କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସମାରୋହରେ ଯୋଗଦେଇ ଆଜି ଏମିତି ଏକ କଥା କହିଛନ୍ତି, ଯାହା ଆଜି ନହେଲେ ବି ଆଗାମୀ ଦିନରେ ରାଜନୈତିକ ମହଲରେ ଚର୍ଚ୍ଚା ହେବ। ତାଙ୍କ କଥାର ଇସାରା କେଉଁ ଆଡ଼େ ନଥିଲା, ସିଧା ଥିଲା ନିର୍ବାଚନ ଆଡ଼େ। ହସି ହସି ବାବୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନେଇ ଆତ୍ମଘୋଷଣା କରିଛନ୍ତି। ତେବେ ସେ କ'ଣ ଘୋଷଣା କରିଛନ୍ତି, ଦେଖନ୍ତୁ ଏହି ରିପୋର୍ଟ। ନେତାଜୀଙ୍କ ଜୟନ୍ତୀ ଭଳି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମଧ୍ୟ ରାଜନୀତି ପ୍ଲେଟରେ ବାଢ଼ି ହୋଇଛି। ଆଜି ପର୍ଯ୍ୟନ୍ତ ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଦେଇପାରି ନଥିବା ରାଜନୈତିକ ଦଳଗୁଡ଼ିକ ସାଏଙ୍କ ଜୟନ୍ତୀ ଆସିଲେ ତାଙ୍କର ହକ୍ ଓ ସମ୍ମାନ କଥା କୁହନ୍ତି, ନାନା ଘୋଷଣା କରନ୍ତି। ହେଲେ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ବେଳେ ନିଜ ପାଇଁ ପରୋକ୍ଷରେ ଗୋଟିଏ ଘୋଷଣା କରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଶୁଣନ୍ତୁ କ'ଣ କହିଛନ୍ତି ଧର୍ମେନ୍ଦ୍ର।
ମୁଁ ଆମ ଏମପିଙ୍କର, ମୁଁ ତ ପୂର୍ବ ଏମପି, ଜୀବନ ଯାକ ତ ମୁଁ ଆପଣଙ୍କର ଆଉ ଥରେ ଏମପି ହେବି ନ ହେବି ଜଣା ନାହିଁ, କିନ୍ତୁ ଏକ୍ସ ଏମପି ତ ରହିବି ନା। ଏକ୍ସ ଏମପି ଦେଓଗଡ଼ ପକ୍କା। ତା ଭିତରେ ଏଇଟା ଆମର ଥିଲା ଝାରସୁଗୁଡ଼ା ବିଧାନସଭା, ଆଜିକାଲି ରେଙ୍ଗାଳି ବିଧାନସଭା। ରାଜା ସାହେବ ଚାହିଁଲେ ମୁଁ କେତେବେଳେ ଏମପି ବି ହେଇଯାଇପାରିବି। ରାଜା ସାହେବ ଆମର ନେତା, ନାଉରୀ ଭାଇ ଆମର ନେତା। ଆମେ ଏ ଗାଁକୁ ଆଦର୍ଶ ଗାଁରେ ଆମେ ଦାୟିତ୍ୱ ନଉଛୁ।
ଶୁଣିଲେ ତ, ଧର୍ମେନ୍ଦ୍ର କହୁ କହୁ କହିଦେଲେ, ରାଜା ସାହେବ ମାନେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଚାହିଁଲେ ସେ ତାଙ୍କ ଆସନରୁ ସାଂସଦ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ। ହସ ହସରେ ଧର୍ମେନ୍ଦ୍ରଙ୍କ ଏ ଦୁଇ ପଦ ଏଠାରେ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଯେମିତିକି ପୂର୍ବରୁ ଆଦୌ ସାଧାରଣ ନିର୍ବାଚନୀ ମଇଦାନକୁ ଓହ୍ଲାଉନଥିବା ଧର୍ମେନ୍ଦ୍ର ଏବେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି କି? ଏକ ଦଶନ୍ଧିରୁ ବେଶୀ ବର୍ଷ ହେବ ଓଡ଼ିଶା କୋଟାରୁ ଧର୍ମେନ୍ଦ୍ର ପାର୍ଲା ଯାଇନାହାନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ ପଛରେ ଧର୍ମେନ୍ଦ୍ରଙ୍କ ଉଦ୍ଦେଶ୍ୟ କ'ଣ? ନା ଧର୍ମେନ୍ଦ୍ର ରାଜା ସାହେବଙ୍କ ରାସ୍ତା ରୋକିବାକୁ ଚାଲ କରୁଛନ୍ତି, ନା ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶା ବିଜେପି ଗଡ଼ ହୋଇଥିବାରୁ ପରାଜୟ ଭୟ ନଥିବା ଦେଖି ନିର୍ବାଚନ ଲଢ଼ିବାକୁ ଇଚ୍ଛା କରୁଛନ୍ତି? Bureau report, Zee Media.